ପ୍ରବାସୀ ଭାରତୀୟ ଦିବସ ପାଳନ ରାଜ୍ୟ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜ ଥିଲା? ସରକାର ସମାବେଶ ଆୟୋଜନ କରି କେତେ ସଫଳତା ପାଇଛନ୍ତି? ଏହାଦ୍ୱାରା ଓଡ଼ିଶାକୁ ବିଶ୍ୱ ଦରବାରରେ କିଭଳି ଉପସ୍ଥାପିତ ସ୍ଥାପିତ କରିପାରିଛି? ଏ ସମ୍ପର୍କରେ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରୀତିକାନ୍ତ ନାୟକ।
ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପ୍ରଥମ କରିକି ପାଳନ ହେଇଛି, ଆଉ ଏଠି ସାରା ବିଶ୍ୱରୁ କୋଣ ଅନୁକୋଣରୁ ଡେଲିଗେଟ୍ସ ମାନେ ଆସିଥିଲେ। କେମିତି ରାଜ୍ୟ ପ୍ରଶାସନ ପାଇଁ ଇଏ କେତେ ଆହ୍ୱାନ ଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ପ୍ରଶାସନ ପାଇଁ ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ପ୍ରଥମ କରିକି ଓଡ଼ିଶାରେ ହେଇଥିଲା, ଇଏ କେତେ ବଡ଼ ଆହ୍ୱାନ ଥିଲା?
ନାଇଁ, ପ୍ରବାସୀ ଭାରତୀୟ ଦିବସ ଭାରତବର୍ଷର ଯେକୌଣସି ଗୋଟେ ପ୍ରାନ୍ତରେ ହେଇପାରିବ, କିନ୍ତୁ ଆମ ରାଜ୍ୟ ଓଡ଼ିଶାରେ ହେବା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। କାହିଁକି ନା ଓଡ଼ିଶା ମାଟି ହେଉଛି ଆମର କଳାର ମାଟି, ସଂସ୍କୃତିର ମାଟି ଏବଂ ଭାରତ ସରକାର ଯେହେତୁ ଓଡ଼ିଶାକୁ ଚୟନ କରିଛନ୍ତି, ଆମେ ସେଥିପାଇଁ ଧନ୍ୟବାଦ ଦେବା ଏବଂ ଗର୍ବ ଅନୁଭବ କରିବା। ଓଡ଼ିଶା ସରକାରଙ୍କ ତରଫରୁ ଆପଣ ଦେଖିଛନ୍ତି ବ୍ୟାପକ ଆୟୋଜନ ହେଇଛି ଏବଂ ସବୁ ବିଭାଗର ସମସ୍ତ ଅଧିକାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଗୁଡ଼ିକ ସମାପିତ ହେଇଛି। ବିଭିନ୍ନ ଦେଶର କୋଣ ଅନୁକୋଣରୁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି। କେବଳ ଓଡ଼ିଆ ପ୍ରବାସୀ ଆସିନାହାନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଭାରତୀୟମାନେ ଆସିଛନ୍ତି। ଆଉ ସେମାନେ ଓଡ଼ିଶାର ଆତିଥ୍ୟ ଦେଖି, କଳା ଦେଖି, ସଂସ୍କୃତି ଦେଖି, ପରମ୍ପରା ଦେଖି ବହୁତ ଖୁସି ହେଉଛନ୍ତି। ଆମେ ସମସ୍ତଙ୍କ ସାଙ୍ଗରେ ଯେତେବେଳେ ଭେଟୁଛୁ, ସମସ୍ତେ ବହୁତ ଖୁସି ହେବାର ଦେଖି ଆମେ ବି ଅଭିଭୂତ ହେଉଛୁ।
ଏଇଠି ଯେଉଁ ଡେଲିଗେଟ୍ସ ମାନେ ଆସିଥିଲେ, ସେମାନଙ୍କ ପାଇଁ ମଧ୍ୟ ମାଣ୍ଡିଆ ବ୍ୟବସ୍ଥା ପରସା ଯାଇଥିଲା। ଇଏ ଓଡ଼ିଶାର ଯେଉଁ ଜିନିଷ ରହିଛି, ଓଡ଼ିଶାର ଯେଉଁ ଖାଦ୍ୟ ଦ୍ରବ୍ୟ, ଇଏ ଗୋଟେ ବଡ଼ ବ୍ରାଣ୍ଡିଂ ହେବାର ସୁଯୋଗ ମିଳିଲା।
ନିଶ୍ଚିତ ଭାବରେ। ମାଣ୍ଡିଆ କଥା ଯେହେତୁ ଆପଣ କହିଛନ୍ତି, ମାଣ୍ଡିଆ ହେଉଛି ବା ମିଲେଟ୍ସ ହେଉଛି ଆମର ହେରିଟେଜ୍ କ୍ରପ୍, ଐତିହ୍ୟ ଶସ୍ୟ ହିସାବରେ ଆମେ ନେଇପାରିବା ଏବଂ ମାଣ୍ଡିଆକୁ ଆମେ ଏଇ ସୁଯୋଗକୁ ହାତଛଡ଼ା କରିନାହୁଁ। ସେ ନନ୍ଦନକାନନ ହଉ, ଧଉଳି ହଉ କିମ୍ବା ଯେକୌଣସି ଜାଗାକୁ ଯେତେବେଳେ ପର୍ଯ୍ୟଟକମାନେ ଯାଇଛନ୍ତି ବା ଆମର ପ୍ରବାସୀ ଭାରତୀୟମାନେ ଯେଉଁମାନେ ଏଇ ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଲେ ଯାଇଛନ୍ତି, ସେଇଠି ଆମେ ମାଣ୍ଡିଆର ବିଭିନ୍ନ ଡିସେସ୍ ବନେଇକି ସେଠି ପରସା ଯାଉଛି ଏବଂ ମିଲେଟ୍ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏବଂ ଆମ ପାଖରେ ଯାହା ଫିଡ଼ବ୍ୟାକ୍ ଆସୁଛି, ସେଇଥିରେ ଯେଉଁମାନେ ଆସିଛନ୍ତି ପ୍ରବାସୀ ଭାରତୀୟମାନେ ଖୁସି ହେଉଛନ୍ତି। ଏବଂ ପ୍ରବାସୀ ଭାରତୀୟ ଦିବସ ଆମ ରାଜ୍ୟର ପର୍ଯ୍ୟଟନ ଶିଳ୍ପକୁ, ପର୍ଯ୍ୟଟନ ସମ୍ଭାରକୁ ମଧ୍ୟ ଗୋଟେ ବ୍ରାଣ୍ଡିଂ କରିବା ପାଇଁ ଅପୂର୍ବ ସୁଯୋଗ ଆଣିଦେଇଛି। ଯେତେ ବି ପ୍ରବାସୀ ଭାରତୀୟ ଆସିଛନ୍ତି, ସେମାନେ ତାଙ୍କ ତରଫରୁ କହୁଛନ୍ତି ଯେ this is truly India's best kept secret ଏବଂ ଓଡ଼ିଶାରେ ପର୍ଯ୍ୟଟନ ସମ୍ଭାର ଯେଉଁ ବିଶ୍ୱ ଦରବାରକୁ ଅଛି, ତାକୁ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ।
କଥା ହେଉଥିଲୁ କୃଷି ସଚିବ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ସହିତ। ଯେଉଁ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ କରାଗଲା, ଇଏ ଓଡ଼ିଶା ସରକାରଙ୍କ ଆଗରେ ଯେଉଁ ଆହ୍ୱାନ ଥିଲା, ଇଏ ନିଶ୍ଚିତ ଭାବରେ ସେ ଆହ୍ୱାନକୁ ସଫଳତାର ସହିତ କରାଯାଇଛି, ଯେଉଁ କଥା ସେ ଆମ ସହିତ ସେୟାର କରୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।